ଗାଁ ଗାଁରେ ଚାଲିଛି ଦୀପଯଜ୍ଞ। ଏହା ଯେ କେବଳ ଦୀପଯଜ୍ଞ ନୁହେଁ, ଆଗାମୀ ଦିନରେ ହେବାକୁ ଥିବା 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ନିମନ୍ତ୍ରଣ। ହଁ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କାଣ୍ଡେଲଠାରେ ହେବାକୁ ଯାଉଛି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି କାଣ୍ଡେଲ ଅଞ୍ଚଳ। ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ହେବାକୁ ଥିବା ଏହି ମହାଯଜ୍ଞ ପାଇଁ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବାବେଳେ ସମଗ୍ର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶକ୍ତିପୀଠକୁ ପହଞ୍ଚି ଯଜ୍ଞ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ କରାଯାଉଛି। ଯେପରି ଯଜ୍ଞ କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବ, ସେ ନେଇ ବିଭିନ୍ନ ଅଞ୍ଚଳରେ ଥିବା ଗାୟତ୍ରୀ ପରିବାର ସହ ଆଲୋଚନା କରିବା ସହିତ ସେମାନଙ୍କୁ ନିମନ୍ତ୍ରଣ ବି କରାଯାଉଛି। ତେବେ ଏହି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେପରିକି ମୁଣ୍ଡନ ସଂସ୍କାର, ବିବାହ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ବ୍ରତୋପନୟନ, ପୁଂସବନ, କୁଣାବରା, ନାମକରଣ ଭଳି ଅନେକ କାର୍ଯ୍ୟକ୍ରମ ପାଇଁ ନିଃଶୁଳ୍କ ଭାବେ ଆହ୍ୱାନ କରାଯାଇଛି। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ମଧ୍ୟ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ମୋବାଇଲ ନମ୍ବର 9938066052 ଏବଂ 9937805812 ମାଧ୍ୟମରେ ସମ୍ପର୍କ କରିପାରିବେ। ପୂର୍ବରୁ କାଣ୍ଡେଲଠାରେ 24 କୁଣ୍ଡିୟ ଭଳି ମହାଯଜ୍ଞ ହୋଇଥିଲେ ସୁଦ୍ଧା ଏଥରକ ଏହି 108 କୁଣ୍ଡିୟ ବିଶେଷ ମହାଯଜ୍ଞ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ କାଣ୍ଡେଲ ମାଟିରେ ହେଉଥିବାରୁ ସମଗ୍ର କଳାହାଣ୍ଡି ଜିଲ୍ଲା ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ପୂର୍ବାନୁମାନ କରାଯାଉଛି। ତେବେ ଏଥିପାଇଁ ପ୍ରଚାର କମିଟି ପକ୍ଷରୁ ବିଭିନ୍ନ ବିଭାଗ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇ ସୁବ୍ୟବସ୍ଥିତ କରିବା ଲକ୍ଷ୍ୟରେ ସମସ୍ତଙ୍କ ସହଯୋଗ କାମନା କରାଯାଉଛି। ମନେ ରଖନ୍ତୁ, ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ, ସ୍ଥାନ କାଣ୍ଡେଲ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଯଜ୍ଞ ପଡ଼ିଆ। ତେବେ କାଣ୍ଡେଲ ଗ୍ରାମରେ ହେବାକୁ ଥିବା 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଉଛି।